କଚ୍ଚା ରାସ୍ତା ହେବ ପିଚୁ, ବିଧାୟକ କରିବେ ସୁପାରିଶ। ପିଚୁ ପାଇଁ ବର୍ଷକୁ କୋଟିଏ। ଗାଁ ଗଣ୍ଡାରେ ରାସ୍ତାର ଚିତ୍ର ବଦଳିଯିବ। ଦୂର ହେବ ଗାଁରେ ରାସ୍ତା ସମସ୍ୟା। ଆଉ ରହିବନି କଚ୍ଚା ରାସ୍ତା। ସରକାର ଗାଁରେ କରିବେ ପିଚୁ ରାସ୍ତା। ନଜର ପକାନ୍ତୁ ଏ ଚିଠି ଉପରେ। ପଞ୍ଚାୟତରୁ ବ୍ଲକକୁ ସଂଯୋଗ କରୁଥିବା ରାସ୍ତାକୁ ପିଚୁ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ନିଷ୍ପତ୍ତି ନେଇଛି। ରାସ୍ତା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀକୁ ବର୍ଷକୁ କୋଟିଏ ଲେଖାଏଁ ପାଣ୍ଠି ଦିଆଯିବ। ସେଥିପାଇଁ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଦୁଇଟି ଆର୍ଥିକ ବର୍ଷରେ 2 କୋଟି ଲେଖାଏଁ ଅନୁଦାନ ଦେବେ ସରକାର। ଗ୍ରାମାଞ୍ଚଳରେ ଥିବା 142ଟି ନିର୍ବାଚନ ମଣ୍ଡଳୀକୁ ଏ ସ୍ୱତନ୍ତ୍ର ପାଣ୍ଠି ମିଳିବ। ପ୍ରଥମ ବର୍ଷ ପାଣ୍ଠିରେ 20ଟି ରାସ୍ତାର ନବୀକରଣ କରାଯିବ। ରାସ୍ତା ନବୀକରଣ ପାଇଁ ସର୍ବନିମ୍ନ 5 ଲକ୍ଷ ଲେଖାଏଁ ଏଷ୍ଟିମେଟ୍ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ନିଷ୍ପତ୍ତି ନେଇଛି।
ସୁପାରିଶ କରିଛି। ଆଜିକି 2 ବର୍ଷ ହେଲା, ଦେଢ଼ ବର୍ଷ ସରକାର ଆଇଲାଠୁ ବହୁତ ରାସ୍ତା ଦେଇଛି, କିନ୍ତୁ ଗୋଟେ ବି ରାସ୍ତା ହେଇନି। ଆରଡ଼ିରେ ଦେଇଛି, ପଞ୍ଚାୟତ ଦେଇଛି। ଦେଖିବା କ'ଣ ହେଉଛି। ସରକାର ତ କୁହନ୍ତି ଆଉ କରନ୍ତିନି। ଦେଖିବା କେତେ ଦୂର ଆଙ୍କ କଥାରେ ସତ୍ୟ ସତ୍ୟ ରହିଛି ଦେଖିବା।
ସରକାର ଘୋଷଣା ପରେ ଘୋଷଣା ଖାଲି କରୁଛନ୍ତି। ଫିଲ୍ଡରେ, ଏରିଆରେ କୌଣସି ରୋଡ଼ ବ୍ରିଜ୍ କାମ ହେଉନାହିଁ। ଆପଣ ଦେଖୁଥିବେ, ମାଲକାନଗିରିରେ ସ୍ୱାଭିମାନ ଅଞ୍ଚଳରେ ମାଆମାନେ ଡେଲିଭରି ଯେଉଁ ମାଆମାନଙ୍କୁ ଖଟରେ ବୋଇକିରି ନେଇ ଆସୁଛନ୍ତି।
ନଜର ପକାନ୍ତୁ ଗାଁର ଶୋଚନୀୟ ରାସ୍ତା ଉପରେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଧ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମୃତ୍ୟୁ ପରେ ବି ଶବକୁ ମିଳିଲାନି ସମ୍ମାନ। ରାସ୍ତା ନଥିବାରୁ ଆଣ୍ଠୁଏ କାଦୁଅରେ ଶବକୁ ଧରି 2 କିମି ବୋହିଲେ ଲୋକେ। ସେମିତି ଏଠି ଦେଖନ୍ତୁ, ମାଲକାନଗିରି ନାକାମାମୁଡ଼ି ପଞ୍ଚାୟତର କାର୍କାଗୁଡ଼ା ଗାଁର ଘଟଣା। ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନେବା ପାଇଁ ଗାଁରେ ରାସ୍ତା ନାହିଁ। ଟ୍ରାକ୍ଟରରେ ବନ୍ଧା ହୋଇ ଟଣା ହେଲା ଆମ୍ବୁଲାନ୍ସ। ଏମିତି ଶହ ଶହ ଗାଁରେ ଏବେ ବି ପିଚୁ ରାସ୍ତାଟିଏ ନାହିଁ। ପ୍ରଶ୍ନ ଉଠୁଛି, ବିଧାୟକଙ୍କ ସୁପାରିଶ କ୍ରମେ ରାସ୍ତା ହେବ ତ?
ବର୍ତ୍ତମାନ ସୁଦ୍ଧା 2 ବର୍ଷର ଆସିଛି, ତାର ଅଧା ବିଧାୟକ ସୁପାରିଶ କରିବେ, ଅଧା ବିଭାଗ ସୁପାରିଶ କରିବ। ସେ ବିଭାଗ ଯେଉଁ ସୁପାରିଶ କରିବ, ତା ବିଧାୟକଙ୍କ ସୁପାରିଶରେ କରିବ କି?
ରାସ୍ତା ଅସୁବିଧା ଦୂର ପାଇଁ ଅଣ୍ଟା ଭିଡ଼ିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଗାଁରେ ପିଚୁ ରାସ୍ତା ପାଇଁ ପ୍ରସ୍ତାବିତ ରାସ୍ତାଗୁଡ଼ିକ ମଧ୍ୟରୁ 50% ସ୍ଥାନୀୟ ବିଧାୟକଙ୍କ ସୁପାରିଶରେ କରାଯିବ। ବଳକା 50% ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗର ସୁପାରିଶରେ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ରାଜେନ୍ଦ୍ର ଜାନକୀଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ, ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।